ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ +3 ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ସମସ୍ତ ଡାଉଟ୍ ଆଜି ଆମେ ଏଇ ଭିଡ଼ିଓରେ କ୍ଲିଅର୍ କରାଇବୁ। ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା, ଅନର୍ସ ଚେଞ୍ଜ କରିହେବ କି ନାହିଁ, କେତୋଟି କଲେଜ ପାଇଁ ଆପ୍ଲାଏ କରିହେବ, ଗୋଟିଏ କଲେଜରେ ଦୁଇଟି ଅନର୍ସ ଆପ୍ଲାଏ କରିହେବ କି ନାହିଁ, ସ୍ପଟ୍ ଆଡ଼ମିସନ୍ର ଶେଷ ଡେଟ୍ କେବେ ରହିଛି, ଯେଉଁ କଲେଜରେ ଡ୍ରପ୍ ବକ୍ସ ନାହିଁ ଆପଣ କେଉଁଠି ଡକୁମେଣ୍ଟ ପକାଇବେ, ଆଜି ଆମେ ଏଇ ଭିଡ଼ିଓରେ ସମସ୍ତ ଡାଉଟ୍ ଆଜି ଆମେ କ୍ଲିଅର୍ କରାଇବୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଆସନ୍ତୁ ଆମେ ଜାଣିବା ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା। ନମ୍ବର 1, ସିଏଫ୍ର hard copy. Number 2, annexure form. Annexure form ଆପଣ ସାଇବର କ୍ୟାଫେରୁ ପାଇପାରିବେ। ଆନେକ୍ସଚର ଫର୍ମକୁ ଆପଣ ନିଜେ ଫିଲ୍ଅପ୍ କରିବେ। Number 3, 12th marksheet. Number 4, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ। ସାଙ୍ଗମାନେ, ଆଉ ଗୋଟେ ଆପଣଙ୍କ ଡାଉଟ୍ ଥିଲା, ଅନର୍ସ ଚେଞ୍ଜ କରିହେବ କି ନାହିଁ? ହଁ, ଆପଣ ଅନର୍ସ ଚେଞ୍ଜ କରିପାରିବେ। ଯେତେବେଳେ ଆପଣ ସିଏଫ୍କୁ ଏଡ଼ିଟ୍ କରିବେ, ସେତେବେଳେ ଅନର୍ସକୁ ଚେଞ୍ଜ କରିପାରିବେ। ଆଉ ଗୋଟେ ଆପଣଙ୍କ ଡାଉଟ୍ ଥିଲା, ସ୍ପଟ୍ ଆଡ଼ମିସନ୍ ପାଇଁ ଆମେ ମ୍ୟାକ୍ସିମମ୍ କେତୋଟି କଲେଜରେ ଆବେଦନ କରିପାରିବୁ? ଆପଣ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ ପାଇଁ ମ୍ୟାକ୍ସିମମ୍ ପାଞ୍ଚଟି କଲେଜରେ ଆବେଦନ କରିପାରିବେ। ଗୋଟିଏ କଲେଜରେ ଦୁଇଟି ଅନର୍ସ ପାଇଁ ଆପ୍ଲାଏ କରିହେବ କି ନାହିଁ? ହଁ, ଗୋଟିଏ କଲେଜରେ ଦୁଇଟି ଅନର୍ସ ପାଇଁ ଆପ୍ଲାଏ କରିହେବ। ସେଥିପାଇଁ ଆପଣଙ୍କୁ ଦୁଇଟି କପି ଡ୍ରପ୍ ବକ୍ସରେ ପକାଇବାକୁ ପଡ଼ିବ। ଯେମିତି ଆପଣ ଗୋଟିଏ ଅନର୍ସ ଆପ୍ଲାଏ କଲାବେଳେ ଆପଣଙ୍କୁ ଗୋଟିଏ କପି ଡ୍ରପ୍ ବକ୍ସରେ ପକାଇବାକୁ ପଡ଼ୁଥିଲା, ସେମିତି ଦୁଇଟି ଅନର୍ସ ପାଇଁ ଦୁଇଟି କପି ଆପଣଙ୍କୁ ଡ୍ରପ୍ ବକ୍ସରେ ପକାଇବାକୁ ପଡ଼ିବ। ଆଜି କେତେ ପିଲା କମେଣ୍ଟ କରିଛନ୍ତି, ଆମେ ଗୋଟେ କଲେଜକୁ ଯାଇଥିଲୁ, ସେ କଲେଜରେ କିନ୍ତୁ ଡ୍ରପ୍ ବକ୍ସ ନାହିଁ, ଆମେ ଡକୁମେଣ୍ଟ କେଉଁଠି ପକାଇବୁ? ଦେଖନ୍ତୁ, ଯେଉଁ କଲେଜରେ ଡ୍ରପ୍ ବକ୍ସ ନାହିଁ, ଆପଣ ସେଇ କଲେଜର କାଉଣ୍ଟରକୁ ଯାଇ ଡକୁମେଣ୍ଟ ଡିପୋଜିଟ୍ କରିପାରିବେ। ଆଉ ଗୋଟେ ଆପଣଙ୍କର ଡାଉଟ୍ ଥିଲା, ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିବାର ଶେଷ ଡେଟ୍ କେବେ ରହିଛି? 10 ନଭେମ୍ବରରୁ 13 ନଭେମ୍ବର ଭିତରେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। 17 ନଭେମ୍ବର ସନ୍ଧ୍ୟା 6ଟାରେ ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣ ନିଜ ମେଲ୍ ଚେକିଂ କରି ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ଟ ହୋଇଛନ୍ତି କି ନାହିଁ ଆପଣ ଦେଖିପାରିବେ। ଯଦି ଆପଣ ମେଲ୍କୁ ମେଲ୍ ଆସୁନାହିଁ, ତାହେଲେ ଆପଣ ସାମ୍ସ ୱେବସାଇଟ୍ ଓପନ୍ କରି ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି ଆପଣ ଦେଖିପାରିବେ। ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ଟ ହୋଇଥିବେ, ସେହି ପିଲାମାନେ 23 ନଭେମ୍ବରରୁ 27 ନଭେମ୍ବର ଭିତରେ କଲେଜକୁ ଯାଇକି ଆଡ଼ମିସନ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ସ୍ପଟ୍ ଆଡ଼ମିସନ୍ ନେଇ କିଛି ଯଦି କୋଶ୍ଚିନ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।